ମାକୁ ହରାଇ ଦୁଇ ଝିଅ ଭୋ ଭୋ ହୋଇ କାନ୍ଦୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ବାପା ହିଁ ତାଙ୍କ ମାଙ୍କୁ ହତ୍ୟା କରିଛନ୍ତି।
ମିଶିକି ମୋ ବୋଉକୁ ମାରି ଦେଇଛନ୍ତି। ସଦାବେଳେ କହନ୍ତି ମାରିଦିଏ ମାରିଦିଏ। ରାତି ଅଧାରେ ସେମିତି ସଦାବେଳେ ବାଡ଼ାନ୍ତି, ମୁଁ ସଦାବେଳେ ଜଗିକି ରହି। ଏବେ ଯାଇଛି ହେରି ଶାଶୁଘର ବୋଲି ମୋ ବୋଉକୁ ମାରି ଦେଇଛନ୍ତି ଲୋ।
ମାକୁ ଝୁରୁ ଝୁରୁ ଦୁଇ ଝିଅଙ୍କ ଆଖରୁ ଶୁଖୁନି ଲୁହ। ବଡ଼ ଝିଅ ବାହା ହୋଇଯାଇଥିବା ବେଳେ ପାଖରେ ରହିଥିଲା ସାନ ଝିଅ। ଆଉ ଝିଅ ଘରେ ନଥିବା ବେଳେ ମାକୁ ମାରି ପୋଖରୀକୁ ଫିଙ୍ଗି ଦେଇଥିଲା ବାପା।
ମୁଁ ତ ମୋ ଶାଶୁଘର ଥିଲି। ବୋଉ କାଲି ମୋ ସାଥିରେ କଥା ହେଲା। କଥା ହେଇକି ସେଇଠୁ ଆଉ ରାତି କଥା ହେଇନି। ଆଉ ସକାଳୁ କ'ଣ ପାଟିତୁଣ୍ଡ, କାଲି ରାତିରେ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଇକି ବାଡ଼ିଆ ପିଟା ହେଇଛନ୍ତି କେଉଁଠି। ଆସିକି ବୋଉ ଆଇଛି, ପୋଖରୀ ଆଡ଼େ ଆସିଛି। କେଉଁଠି ଖୋଜା ବାପାର ବୋଉର ପାଟିତୁଣ୍ଡ ଯେମିତି ହେଇଛି, ସେଠୁ ବୋଉ ଆଇଛି ଖାଦ୍ୟ ପକେଇବାକୁ। ଖାଦ୍ୟ ପକେଇ ଦେଇକି ବାପା ଆଇଛନ୍ତି। ଇଏ କେଉଁଠି ଖୋଜା ଖୋଜି କରିଛନ୍ତି, ଖୋଜା ଖୋଜି ନ କରିବାକୁ ପାଇନାହାନ୍ତି। ବାପାକୁ ପଚାରିଲା, ବାପା କହିଲେ ଯାଉନ ଖୋଜିବ କୁଆଡ଼େ ତ ବୋଉ ଯାଇଛି। ଯାଇଛି ବୋଲି ସେଠୁ ଖୋଜିଲା ବେଳକୁ ପାଇଲାନି। ସେଠୁ ଆଉ ଥରେ କେଉଁଠି ପୋଖରୀ ଭିତରେ ବସିଲା ବେଳକୁ ଗୋଡ଼ ବାଜିଲା। ଗୋଡ଼ ବାଜିଲା ବେଳକୁ ସେଠୁ ମାମୁଁରୁ ଫୋନ୍ କରିକି କହିଲା, ମୋ ବାପାକୁ ଫୋନ୍ କରିକି କହିଲା ବୋଉ ମରିଯାଇଛି।
ସୈତାନ ସାଜିଲା ସ୍ୱାମୀ, ସ୍ତ୍ରୀକୁ ହତ୍ୟା କରି ପୋଖରୀକୁ ଫିଙ୍ଗିଦେଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ମଣପଡ଼ା ପଞ୍ଚାୟତ ମଢ଼ପଦା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମୃତ ଜଣକ ହେଲେ ପ୍ରମିଳା ବେହେରା। ତେବେ ତାଙ୍କ ସ୍ୱାମୀ ପରୀକ୍ଷିତ ବେହେରା ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି।
ଖବର ପାଇଲୁ 10ଟା ଭିତରେ ଆମେ ଖବର ପାଇଲୁ। ଖବର ପାଇବାରେ ଆମେ ଝିଅକୁ କହିଲୁ ତୁମେ ଯାଇ ଖୋଜ। ଖୋଜାଖୋଜି କରିକିରି ଫେଣି ଗଲେ ଘରକୁ। ଘରକୁ ଯିବା ଭିତରେ ନ ମିଳିବାରେ ଫେଣି ଆଉ ଥରେ ଫୋନ୍ କଲେ ମାମା ପାଖକୁ। ଫୋନ୍ କରିବାରେ ଆମେ କହିଲୁ ନାଇଁ ଝିଅ, ଟିକେ ଭଲ ଟିକେ ଖୋଜାଖୋଜି କର, କେଉଁଠି ସେଇଠି କେଉଁଠି ଥିବ, କ'ଣ ହେଇଥିବ। ସେ ଦ୍ୱିତୀୟ ଆଗରୁ କ'ଣ ପାଟିତୁଣ୍ଡ, ଆଗରୁ 4 ମାସ ତଳେ କଳିକଜିଆ ଥିଲା, ମରାମରି କରିକିରି ମାରି ବହୁ ପାଲା କରିଛି। ସେଇଠୁ ସେସବୁ ପଳେଇଲା ଆମ ଘର ଟିକେ ଭଉଣୀ ଯାଇ ମାସେ ଦେଢ଼ ମାସ ରଖିଲୁ। ସେ ଭଣଞ୍ଜା ଭାଣଞ୍ଜି ଯାଇ କାନ୍ଦିଲେ, କହିଲେ ଆମେ ଚଳିପାରିବୁନୁ, ନଗଲେ ବୋଉ ନଗଲେ ଆମେ ଚଳିପାରିବୁନୁ।
ତେବେ ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିବା ସହ ତାକୁ ମାରି ଗାଁ ନିକଟରେ ଥିବା ନିଜ ଚିଙ୍ଗୁଡ଼ି ପୋଖରୀରେ ଫିଙ୍ଗି ଦେଇଥିଲା। ଗ୍ରାମର କିଛି ବ୍ୟକ୍ତି ସକାଳୁ ସେହି ରାସ୍ତା ଦେଇ ଯିବା ସମୟରେ ପୋଖରୀରେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏ ନେଇ ସେମାନେ ପୋଲିସକୁ ଖବର ଦେଇଥିଲେ। ଫଳରେ ବ୍ରହ୍ମଗିରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ବାପା ମାଆକୁ ମାରିଥିବା ନେଇ ଝିଅମାନେ ଅଭିଯୋଗ କରିଛନ୍ତି। ବଡ଼ ଝିଅ ଶାଶୁ ଘରେ ଥିବାବେଳେ ସାନ ଝିଅ ଘରେ ଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିବା ବେଳେ ବାପା ରାଗରେ ମାଆକୁ ମାରି ପୋଖରୀରେ ଫିଙ୍ଗି ଦେଇଛନ୍ତି ବୋଲି ସାନ ଝିଅ କହିଛି।
ଆଗୁଆ ବାଡ଼ିଆ ପିଟି ହୁଅନ୍ତି। ତାପରେ ଏବେ କାଲିଠୁ ଯାଇକି 5-6 ଦିନ ହେଲେ କଥାବାର୍ତ୍ତା କିଛି କରୁନଥିଲେ। ପୋଖରୀ ଆଡ଼େ ବୋଉ ଆଇଥିଲା, ତାକୁ ମାରିଦେଇଛନ୍ତି।
କିଏ ମାରିଦେଇଛି?
ସେଇ ବାପା ହେରିକେ।
ବାପା, ପିଇସି ଆଉ ଦୁଇଟା କି ବଡ଼ବାପା। ଆଉ ଏଇନେ ତ ମୁଁ ଆସୁଛି, ଝିଅ ସବୁ କେଉଁଠି ଘରକୁ ଯାଇଥିଲେ ଯେ ଆଧାର କାର୍ଡ଼ ପାଇଁ, ସେ ବଡ଼ବାପା ଝିଅ ତାକୁ ଗୋଡ଼ିଲା କୋଉଠି ବାଡ଼ିଆକୁ।
କହୁଛି ମରିଯାଇଛି, ଭଲ ହେଇଛି।
ମରିଛି, ଭଲ ହେଇଛି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।